ଦିଦି, କ'ଣ କରୁଛୁ?
ପିଠା କରୁଛି, ପିଠା।
କୋଉ ପିଠା ଏଇଟା? କ'ଣ ଅଣ୍ଡା କରିଦେଇଛୁ?
ବୋଉ ପିଠା, ମଣ୍ଡା ପିଠା, ମଣ୍ଡା। କିଏ ଖାଇବ ଆସ।
ଏ ମୋବାଇଲ ଭିତରେ ବାହାରିକି ଆସିବ ଭାରି।
ସେ କଥା କ'ଣ କି, ମଣ୍ଡା ପିଠା ମୁଁ ଶିଖି ନାହିଁ ମ, ମାନେ ମୁଁ ବୋଉ କରୁଛି, ତା ସାଙ୍ଗରେ ମୁଁ ଟିକେ ତାକୁ ଟିକେ ହେଲ୍ପ କରୁଛି, ମାନେ ଶିଖୁଛି, ହେଲ୍ପ ବି ହେଉଛି, ଶିଖୁଛି ବି। ତା ସାଙ୍ଗରେ କୋଉଠି ଟିକେ ଗୁଡ଼ୁଗୁଡ଼ିଆ ରହିଲା ବେଳକୁ ମତେ କହୁଛି। ବର୍ତ୍ତମାନ ତାର ବି ମଣ୍ଡା ପିଠା ଫାଟି ଯାଉଛି, ତ ସିଏ ମତେ କହୁଛି, ମୁଁ ବି ତାକୁ କହୁଛି। ସିଏ କହୁଛି, ମୋର ଏଇଟା ଗୁଡ଼ୁଗୁଡ଼ିଆ କାହିଁ ରହିଲା, ଭଲ କି ଚକୁଟୁନ କହୁଛି। ମୁଁ ତାକୁ କହୁଛି, ମଣ୍ଡା ପିଠା କାହିଁ ଫାଟିଲା? ତାପରେ ଏଇକି ଗରମ ଏ ପିଠା ଖାଇବୁ ବୋଲି କେତିକି ଗରମ ଛାଡ଼ିବୁ ଆମେ। ଓକେ।
କିଛି ତ କହୁନୁ।
ଚାଲୁ। ଆସ, କିଏ ଖାଇବ ଆମର ଖାଲି ମଣ୍ଡା ପିଠା?
ରତନ ପୁଣି କିଏ?
ରତନୀ ପାଟ ପତନୀ। ବୋଉ ନା ରତନୀ, ରତ୍ନମଣି, ରତନୀ ପାଟ ପତନୀ। ହେଲେ ମୋ ଝିଅ ତ ଏବେ ଶୋଇଛି, ମାନେ ମାହି। ସିଏ ଥିଲେ ବଢିଆ ବଢିଆ ମଣ୍ଡା ପିଠା ଗୋଲ ଗୋଲ କରିଦେଇଥାନ୍ତା। ବୋଉ ବର୍ତ୍ତମାନ ଯୋଉ ଜୋସରେ ମଣ୍ଡା ପିଠା ଚଲେଇଛି, ପୁରା ପାଟି ଫାଟି ପୁରା ବନ୍ଦ କରିକି, ଆଉ ପବନ ବି ଯାଉନି ପାଟି।
ଆମ ଟିକେ ପୋଡ଼ ଦେଖନ୍ତୁ, ପୋଡ଼।
ଫାଟିଗଲା ଯୋଉଟା ପାଇଁ ତୋ ଦୋଷ। ମତେ ଗୁଡ଼ୁଗୁଡ଼ିଆ କୋଉଠି ରହିଲା ବେଳକୁ ମୁଁ ଚକଟ ନ ପାଇଲେ ମତେ ଦୋଷ ଦଉଛୁ। ଯୋଉଟା ଫାଟିଗଲା ତୋ ଦୋଷ, ଏଇଟା ପାଇଁ ମୋ ଦୋଷ ନାହିଁ, ଠିକ ଅଛି।
ଆଇ ତ ଥାଳିଆ ଭଳିଆ କରୁଛୁ, ତୁ କଣ ପ୍ଲେଟ୍ କରିସାରିଲୁଣି କଣ?
ମାନେ ମତେ ତ କରି ଆସେନି, ସିଏ ତା ଆଗରୁ ତାଟିଆ ଭଳିଆ କରିକି ତା ଭିତରେ ପୁର ପୁରଉଛି, ମୁଁ ପୁରା ଥାଳିଆ କରିଦେଇଛି। କିନ୍ତୁ ମୁଁ ବୋଉ କହୁଛି ଯେ ପୁରୀ କୁଆଡ଼େ ମୁଁ ବନେଇଛି। ଓକେ, କିଛି ନାହିଁ, ଚଳିବ, ଯାହା କଲେ ବି ଚଳିବ।
ଓକେ କହିଲେ ଆଇ କିଛି ବୁଝିପାରିବ ନାହିଁ।
ଆରେ ଭାଇ, ମତେ ଆସୁନାହିଁ, ମୁଁ ଯେମିତି କରିବି ସେମିତି କରୁ। ମତେ ଏତେ କଥା କରୁ, ଖାଇବୁ ନା? ଖାଇଲେ କାହାକୁ ନ ଆସେ କହିଲ? ଖାଇବାକୁ ସମସ୍ତଙ୍କୁ ଖାଇଦେବେ ଫଟାଫଟ ଫଟାଫଟ ଫଟାଫଟ, ମାନେ ଖାଇଲା ବେଳକୁ ସ୍ପିଡ ପଳେଇବ, କାମ କଲା ବେଳକୁ ହଉନି। ମାନେ ଫ୍ରେଣ୍ଡସ୍, ମାନେ ମୁଁ କରିପାରୁନି ବୋଲିକି ନା ମୋ ବୋଉ କହୁଛି ଖାଇପାରିବୁ ନା। ଖାଇବାଟା କାହାକୁ ନ ଆସେ ଟିକେ କହିଲେ ଟିକେ? ଖାଇବାଟା ତ ସମସ୍ତଙ୍କୁ ଆସେ, ବଟ୍ କରିବା ପାଇଁ ନା ସମସ୍ତଙ୍କୁ ଟିକେ କଷ୍ଟ ଲାଗେ। ମତେ କଷ୍ଟ ଲାଗୁନି, କିନ୍ତୁ ଆସୁନାହିଁ, ମୁଁ କଣ କରିବି? ମାନେ ମୁଁ ଯେମିତି କରୁଛି, ମୋ ପୁରା ହସି ହସି ଗଡ଼ି ଯାଉଛି। ମୁଁ କଣ କରିବି କହିଲେ ଟିକେ? ଯାଉ, ହେଇଗଲା।
କଣ ହେଇଗଲା?
ମଣ୍ଡା।
ଗୋ।
ଦେଖ, ମୁଁ ମଣ୍ଡା ପିଠା କଲେ ପୁରା ପିଆଜ ପକେଇ ନାହିଁ, ମୋ ବୋଉ ମଣ୍ଡା ପିଠା କରୁଛି, ପିଆଜ ପକଉଛି।
ଏ ଦିଦି ଆସ୍ତେ ଆସ୍ତେ କଲାଣି, ଦେଖିପାରିବେ। ଦେଖିଲେ ଆପଣଙ୍କର ମଣ୍ଡା ପିଠାର ଗୋଲ ତାଟିଆ। କ୍ୟାମେରା ପୁରା ମାରିବ ସେଇ ତ ପ୍ଲେଟ୍।
ମୋ ଝିଅ ବାହାଘର କରିନି, ମୋ ବୋଉ କହିଲାଣି ମୋ ସମୁଦୁଣୀ କୁଆଡ଼େ ଭଲ ପାଇବ। ମୁଁ ପିଠା କରି ଶିଖିଲିଣି, ମୋ ସମୁଦୁଣୀ ଭଲ ପାଇବ। ମାନେ ମୋ ଝିଅ ବାହା ହେଇନି, ମୁଁ ତ ପୁରା କିଛି କାମ କରୁନି।
ତୋର ଗୋଟେ କାମ କରୁଛି, ସେଥିପାଇଁ ଦେଖୁନୁ ପ୍ଲେଟ୍ କରିସାରିଲାଣି। ଦିଦି, ଟିକେ ଦେଖିକି ପୁରା ଦେ, ତୋ ଶତ୍ରୁ ନୁହଁ ବା।
ଖଳି ନାକୁ ଖାଇବ ପୁର।
ଓଡ଼ିଆ ଗ୍ୟାସର ମେଡ଼ିସିନ ଦରକାର ନାହିଁ, ଏଇଆ ତ।
ହେଲା, ମୋ ବୋଉ କହିବା କଥା, ମଣ୍ଡା ପିଠା ଯିଏ ଖାଇବ ତାର ଗ୍ୟାସ୍ ହବ, ତାପରେ ମେଡ଼ିସିନଟା ରେଡ଼ି କରି ରଖିଥିବ।
ଆଇର ପ୍ୟାଚ୍ ପଡୁନି, ତୁ କ'ଣ ଗୋଟେ ସିଂହ ଗୁଡ଼ା କରିଦବୁ।
ମୋର ପ୍ୟାଚ୍ ପଡ଼ିବାର ନାହିଁ, ତାର ପ୍ୟାଚ୍ ପଡ଼ୁଛି।
ଆଇ ଗୋଟେ ପ୍ୟାଚ୍ ପକଉଛି, ସେ ଗୋଲ ବୁଲେଇ ଦଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ କମେଣ୍ଟରେ ଜଣେଇବେ ମୁଁ ମଣ୍ଡା ପିଠା କେମିତି କରୁଛି। ମୋ ବୋଉ ମଣ୍ଡା ପିଠା ତ ଦେଖିଲେ, ବଟ୍ ମୋତେ ଆସେ ନାହିଁ, ସେଥିପାଇଁ କହୁଛି, ମାନେ ମୁଁ ମଣ୍ଡା ପିଠା କେମିତି କରୁଛି ମୋତେ କମେଣ୍ଟରେ ଜଣେଇବେ। ମୁଁ କରିଛି, ଏବେ ହେଇଛି ତ, ହେଇଛି ତ। ମାନେ ମୋ ବୋଉ ହଁ ମାରିଲେ ମାନେ ମୁଁ ପାସ୍।
ଆଉ ଥାଳିଆ ପାସ୍, ଆଉ ଆଇ ହେଉଛି କ'ଣଟା?
ମାନେ ବିଶ୍ୱାସ କରିବେନି, ମାନେ ମୁଁ ଯେତେବେଳେ ମାନେ ଜନ୍ମ ହେଇନଥିଲି, ମାନେ ମୋ ବୋଉ ପେଟରେ ଥିଲି ମୁଁ ଯେତେବେଳେ, ସେତେବେଳେ ତାକୁ ଆସୁନଥିଲା, ମାନେ ସେତେବେଳେ ମୁଁ ତାକୁ ଶିଖେଇଛି।
ତାଟିଆ ପାସ୍। କେମିତି?
ସେମିତି ଆଉ।
କହୁନାହାନ୍ତି, ଆ ଫ୍ୟାନ୍ସ ମାନେ ଶୁଣିବେ କେମିତି ତାହେଲେ?
ସିଏ କହିହବନି।
ଆଉ କହିବାକୁ ପଡ଼ିବ ନା, ଫ୍ୟାନ୍ସ ମାନେ ପୁଣି କରିବେ ନା। ଆପଣ ଯଦି ଚାଲାଖି, ତାଠୁ ଅଧିକ ଚାଲାଖି କିଏ ଅଛନ୍ତି ହାତ ଟେକିବେ।
ଆମର ମଣ୍ଡା ପିଠା ଏବେ ରେଡ଼ି। ଆଉ ଏତିକି ବଳିଲା, ଏତିକି ବଳିଛି, ହବ କି ନାହିଁ ଜାଣିବ, କାରଣ ପୋଡ଼ ବର୍ତ୍ତମାନ ଏତିକି ଅଛି।
ତୁ ଯେତିକି ଯେତିକି ପୁରଉଛୁ ପୋଡ଼ ଦେହରେ।
ସବୁବେଳେ ଏମିତି କରିବୁ।
କାହିଁକି? ମତେ କଣ ମେସିନ୍ ଚଲାଉଥିଲୁ ନା କଣ?
ମତେ ଯେମିତି ଆସିଲା।
ଆଇ ଆଡ଼େ କଣ ଘିଅ ମାରୁଛୁ, ତୁ କଣ ପାଣି ମାରୁଛୁ? କିଏ ଖାଇବ ଆସ ରତନୀ ଆଇର ପିଠା? ଏଲୋ ବୋଉଲୋ, ଥାଳିଆ କଣ ପୁରୀ?
ମାନେ ଏମିତି କରିକି ଛାଣିଦେଲେ ବି ପିଠା ଗୋଟେ ଛିଣ୍ଡି ପିଠା ହେଇଯିବ।
ହଁ, କୋଉଟା ଲାଗିବ?
ମୁଁ କଣ ମିଛ କଥା କହୁଛି?
ଘରେ ବି ଟ୍ରାଏଲ୍ କରିବେ ଏମିତି।